ଦର୍ଶକ ବନ୍ଧୁ, ଆପଣଙ୍କ ନିଯୁକ୍ତିଟି ଆସିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ସୁବର୍ଣ୍ଣପୁର ଡିଷ୍ଟ ତରଫରୁ। ଦୁଇଟି କାଟାଗୋରୀରେ ଆପଣଙ୍କର ପଦବୀ ଆସିଛି। ପ୍ରଥମ କାଟାଗୋରୀ ରହୁଛି ଷ୍ଟାଫ୍ ନର୍ସ, ଯେଉଁଥିରେ ଟୋଟାଲି ପଦବୀ ଆସିଛି 27ଟି। ରିଜର୍ଭେସନ୍ କଥା କହିବାକୁ ଗଲେ ଜେନେରାଲ ପିଲାଙ୍କ ପାଇଁ ରହୁଛି 12ଟି, SEBC ତିନୋଟି ଏବଂ ST ପିଲାଙ୍କ ପାଇଁ 10ଟି ଏବଂ SC ପିଲାଙ୍କ ପାଇଁ ରହୁଛି ଦୁଇଟି। ଆପଣଙ୍କ ସ୍କେଲ୍ ପେ କଥା କହିବାକୁ ଗଲେ ଆପଣଙ୍କୁ 14,362 ଟଙ୍କା ଦେବ ପର୍ ମନ୍ଥ। ତା ସହିତ ଅଦର ଆଡ଼ମିସନ୍ ମଧ୍ୟ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛନ୍ତି, ଆପଣ ଯଦି GNM course କରିଛନ୍ତି, ଏହାକୁ ଆବେଦନ କରିପାରିବେ। କଥା ଯଦି କହିବା, ଆପଣଙ୍କୁ 21ରୁ 32 ବର୍ଷ ଭିତରେ ଏଜ୍ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ହେଉଛି ଆପଣଙ୍କ ନାଁ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଓଡ଼ିଶା ନର୍ସିଂ କାଉନସିଲିଂରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଏବଂ ଏଇଟା ଆପଣଙ୍କୁ ଟୋଟାଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ହେବ, ଯେମିତିକି ଟେନ୍ଥରୁ ଧରାଯିବ 20%, +2 ଧରାଯିବ 30% ଏବଂ GNM ଧରାଯିବ 50%। ପ୍ରଥମେ କ୍ୟାରିୟର ଆସାଇନମେଣ୍ଟ ହେଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/1/2019। ଏଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ କରାଯିବ। ଆପଣ ସେଠାରେ ଯାଇ ପହଞ୍ଚିବେ 10ଟା 30ରୁ 1 ଆର ଭିତରେ ଆଗ ପହଞ୍ଚିକି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ଭେନ୍ୟୁ ଆଡ୍ରେସ୍ ଦେଖନ୍ତୁ, ଏଠି ମେନସନ୍ ହୋଇଛି CDM and PHO ସୁବର୍ଣ୍ଣପୁରରେ ଆପଣଙ୍କର ହିଁ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ପଦବୀ ରହୁଛି ANM, ଯେଉଁଥିକି ଟୋଟାଲି ପଦବୀ ଆସିଛି 14ଟି। ଜେନେରାଲ ପିଲାଙ୍କ ପାଇଁ ରହୁଛି ପାଞ୍ଚଟି, SEBC ଗୋଟେ ଏବଂ SC ପିଲାଙ୍କ ପାଇଁ ଗୋଟେ, ST ପିଲାଙ୍କ ପାଇଁ ସାତଟି। ଯଦି ସ୍କେଲ୍ ପେ କଥା କହିବା ଯେ ଆପଣଙ୍କୁ 11,176 ଟଙ୍କା ପର୍ ମନ୍ଥ ମିଳିବ। ତା ସହିତ ଅଦର ଆଡ଼ମିସନ୍ ମଧ୍ୟ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ ଦଶମ ପାସ୍ କରିବା ସହିତ ANM course କରିଥିଲେ ଏହାକୁ ଆବେଦନ କରିପାରିବେ। ସେମିତି ଏହାର ଏଜ୍ ରଖିଛି, 21ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର ଆପଣଙ୍କୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ସେମିତି ଫାଷ୍ଟ ଆପଣଙ୍କର ସେମିତି କ୍ୟାରିୟର ଆସାଇନମେଣ୍ଟ କରାଯିବ, ଯେମିତିକି ଟେନ୍ଥରୁ ଧରାଯିବ 20%, +2ରୁ 30% ଏବଂ ANM କୋର୍ସରୁ 50%। ଏଇ ମାର୍କ ଅନୁସାରେ ଆପଣଙ୍କୁ ଗୋଟେ କ୍ୟାରିୟର ଆସେସମେଣ୍ଟ କରାଯିବ। କ୍ୟାରିୟର ଆସେସମେଣ୍ଟ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ 4/1/2019। ସେମିତି ଆପଣ ପ୍ରଥମେ ଯାଇ ନାଁ ରେଜିଷ୍ଟ୍ରେସନ୍ କରିବେ। 10ଟା ଏମ୍ରୁ, 10ଟା 30 ଏମ୍ରୁ 1 AM ଭିତରେ, ୟାର ଭିତରେ ପହଞ୍ଚି ଆପଣ ନାଁ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଭେନ୍ୟୁ ଆଡ୍ରେସ୍ ଦେଖନ୍ତୁ, ଏଠି ମେନସନ୍ ହୋଇଛି। ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ତା ସହିତ ଯାହା ବି ସପୋର୍ଟେଡ଼ ଡକୁମେଣ୍ଟ ଆଟାଚ୍ ମାଗିଛି, ସେ ସପୋର୍ଟେଡ଼ ଡକୁମେଣ୍ଟ ତା ସହିତ ଆଟାଚ୍ କରିବେ। ଯେମିତିକି ଦୁଇଟା ପାସପୋର୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ଡକୁମେଣ୍ଟ ଅଛି ଯେମିତିକି ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସେ ସମସ୍ତ ଡକୁମେଣ୍ଟକୁ ଗୋଟେ ଜେରକ୍ସ କପି ବାହାର କରି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ତା ସହିତ ଅରିଜିନାଲ୍ ମଧ୍ୟ ନେବେ। ନେକ୍ସଟ ରହୁଛି ଆପଣଙ୍କର ଯାହା ID proof ଅଛି, ଯେମିତିକି ପ୍ୟାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର କାର୍ଡ଼ ହେଉ, ତା ମଧ୍ୟରୁ ଆପଣ ଜେରକ୍ସ କପି ଗୋଟେ ନେବେ ଏବଂ ଅରିଜିନାଲ୍ ମଧ୍ୟ ନେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେବ। ଯଦି ଆପଣ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ନେବେ। ତ ଭେନ୍ୟୁ ଆଡ୍ରେସ୍ ତ କହିଲି, ଏଇ ଆଡ୍ରେସ୍ରେ ପହଞ୍ଚିବେ, ସେଇ ଆପ୍ଲିକେସନ୍ ଫର୍ମ ନେବେ, ତା ସହିତ ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ କହିଲି ତାହାକୁ ମଧ୍ୟ ନେଇକରି ଏଠି ଯେଉଁ ଭେନ୍ୟୁ ଆଡ୍ରେସ୍ ଆପଣଙ୍କୁ କହିଲି କ'ଣ ନା CDMA CDM PHO, ଏଇ ଆଡ୍ରେସ୍ରେ ଆପଣ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚିବେ। ଡେଟ୍ ତ ଆପଣଙ୍କୁ କହିଲି, ଯେଉଁମାନେ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରୁଛନ୍ତି ସେମାନଙ୍କର ରହୁଛି 5/1/2019। ଯେଉଁମାନେ ANM ପାଇଁ ଆବେଦନ କରୁଛନ୍ତି ସେମାନଙ୍କର ରହୁଛି 4/1/2019। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ନ୍ୟୁଜ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।